ରାବଣ କୁମ୍ଭକର୍ଣ୍ଣ ହନନ ଚୌଧିଉ ରାମାୟଣ। ସଇଲା ରାମାୟଣ।
ରାମାୟଣ।
ଆଦ୍ୟ ପ୍ରଥମେ ରାମ ଜନ୍ମ ହେଲେ, ପିତୃସତ୍ୟ ପାଳି ବନବାସକୁ ଗଲେ। ଆଦ୍ୟ ରାମ ତପରାଜ ହତ୍ୟା ମୃଗ କାଞ୍ଚନ ମୃଗକୁ, ସୁନା ମୃଗକୁ ମାରିଲେ, ସୀତା ହରଣ ହେଲା, ଜଟାୟୁ ମଲା, ସୁଗ୍ରୀବ ସାଙ୍ଗରେ ମିତ୍ର ହେଲା, ହନୁମାନ ସମୁଦ୍ର ଡେଇଁକି ଗଲା, ସୀତାକୁ ଠାବ କଲା ଲଙ୍କାରେ, ଲଙ୍କାକୁ ପୋଡ଼ିକି ଫେରି ଆସିଲା, ସେତୁବନ୍ଧ ବନ୍ଧାଗଲା, ରାମ ସୈନ୍ୟ ଗଲେ, କୁମ୍ଭକର୍ଣ୍ଣ ରାବଣକୁ ମାରିଲେ, ବିଭୀଷଣକୁ ରାଜା କଲେ, ସୀତାକୁ ଉଦ୍ଧାର କଲେ। ଏଇ ତ ରାମାୟଣ।
ସଇଲା, ଆଉ ଚାଲନ୍ତୁ ଆଜ୍ଞା ଯିବା।
ସଇଲା?
ହଁ, ସରିଗଲା।
ନା, ଯଦି ଏଇଆ ରାମାୟଣ ମଉସା, ତାହେଲେ କବି କାହିଁକି କହିଲେ, ବାଲ୍ମୀକି କଣ କହିଲେ? ତମେ ବେଦେ ରାମାୟଣ ଚୈବ ପୁରାଣେ ଭାରତେ ଗାଥା ଆଦ୍ୟ ବାଦ୍ୟ ମଧ୍ୟେ ହରି ସର୍ବତ୍ର ଗୀୟତେ। ଯଦି ଏଇଆ ହେଲା ରାମାୟଣ,
ଠିକ ଶୁଭୁଛି, ଠିକ ଶୁଭୁଛି।
ଏଇଠି ଶୁଭୁନି, ଆମକୁ ଶୁଭୁନି।
ହଁ, ନାଇଁ, ଏଠି କ୍ଲିୟର ହଉଛି।
ଯେତିକି ହେଲା ଆଉ ସେ ହଉ। ତେଣୁ ବେଦେ ରାମାୟଣ ଚୈବ, ବେଦରେ ରାମାୟଣକୁ ସ୍ଥାନ ଦିଆଯାଇଛି।
ଚିତ୍ତ ଏଇଟା ଟିକେ ଏମିତି ଇଏ କରିଦେଲୁ ପେଣ୍ଡାଲ।
ବେଦରେ ରାମାୟଣକୁ କାହିଁକି ସ୍ଥାନ ଦିଆହେଲା? ଆଜ୍ଞା ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ ମଉସା। ବେଦେ ରାମାୟଣ ଚୈବ ପୁରାଣେ ଭାରତେ ଗାଥା ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ହରି ସର୍ବତ୍ର ଅର୍ଥ ହେଲା ଭଗବାନ। ତେଣୁ ବେଦରେ କାହିଁକି ରାମାୟଣକୁ ସ୍ଥାନ ଦିଆହେଲା, ଅଷ୍ଟାଦଶ ପୁରାଣରେ କାହିଁକି ସ୍ଥାନ ଦିଆଗଲାନି?
କଣ ପାଇଁ ବେଦରେ ଦିଆଗଲା?
ଏଇ! ବେଦ ନା ସାମ ବେଦର ସପ୍ତମ ଶ୍ଲୋକରୁ ଆସି 7000 ଶ୍ଲୋକରେ ପରିପୂର୍ଣ୍ଣ ହୋଇ ସାତ ଖଣ୍ଡରେ ପରିପୂର୍ଣ୍ଣ ହୋଇଥିବାରୁ ସାତ ଖଣ୍ଡ ରାମାୟଣ କୁହାଗଲା। ତେଣୁ ବେଦର ସାମ ବେଦର ସପ୍ତମ ଶ୍ଲୋକରୁ ଆସି 7000 ଶ୍ଲୋକରେ ପରିବେଷ୍ଟିତ ହୋଇଥିବାରୁ ତାକୁ ବେଦରେ ସ୍ଥାନ ଦିଆଗଲା। ତେଣୁ ହରି ସର୍ବତ୍ର ଗୀୟତେ। ହରି ଶବ୍ଦର ଅର୍ଥ ହେଲା ଭଗବାନ। ଭଗବାନ କିଏ? ନା ଉତ୍ପତ୍ତିଂ ଚ ବିନାଶଂ ଚ ଭୂତ ନାମ ପ୍ରତିବେତି ଭୂତ ବିଦ୍ୟା ମହାବିଦ୍ୟା ସର୍ବୋଚ୍ଚ ଭଗବାନ। ଉତ୍ପତ୍ତି କରିପାରେ, ଯେ ବିନାଶ କରିପାରେ, ଯିଏ ସ୍ୱପ୍ରକଟ ହେଇପାରେ, ଯେ ପଞ୍ଚଭୂତ ସୃଷ୍ଟି କରିପାରେ, ପଞ୍ଚଭୂତ ଭିତରେ ଯାହାର ଆଧିପତ୍ୟ ଥାଇପାରେ, ସେ ହଉଛି ଭଗବାନ ବା ପ୍ରଭୁ। ଯଦି ସେଇ ହେଲେ ଭଗବାନ, ତାହେଲେ ସେଇ ଭଗବାନ କିଏ? ବେଦରେ ସୃଷ୍ଟି ହେଲେ ତାଙ୍କ ନାଁ ଅଛି, ତାହେଲେ ସେ ହେଲେ ରାମ।
ରାମ।
କୋଉ ରାମ? କାହିଁକି ରାମ ଆମେ କହିବା ନା 24 ଅବତାର ଭିତରୁ 10 ଅବତାର ହଉଛି ଶ୍ରେଷ୍ଠ ଅବତାର। କଣ ନା ମତ୍ସ୍ୟ କୂର୍ମ ବରାହ ନରସିଂହ ବାମନ ରାମ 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 ଚ ଏ ବୌଦ୍ଧ ପତିତ ବାପା। ଯୋଉ 10 ଅବତାରରୁ ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, କଳ୍କୀ, ବୌଦ୍ଧ, ଏ 10 ଅବତାର ଭିତରୁ ରାମ ଜନ୍ମ ହେଲେ ଜଣେ। ତେଣୁ କୋଉ ରାମ? ରାମାୟଣରେ ଯୋଉ ରାମ ରହିଲେ ସେ କୋଉ ରାମ? ଏଠି ତ ପରଶୁରାମ ରହିଲେ, ବଳରାମ ରହିଲେ, ରାମ ରହିଲେ। ତେଣୁ ରାମାୟଣରେ ଯୋଉ ରାମ ଆମେ ପଢିଲେ ସେ କୋଉ ରାମ? ଏକ ରାମ ପୁନି ଦଶରଥ ଲାଲ। ଏକ ରାମ ପୁନି ଦଶରଥ ଲାଲ। ଏକ ରାମ ପୁନି ରାମାୟଣରେ କୋଉ ରାମ ରହିଲେ? ଏ ଦଶରଥ ରାଜା ପୁଅ କୋଉ ରାମ? ଏକ ରାମ ଦଶରଥ ଲାଲ। କେତେ ରାମ ଅଛନ୍ତି? ତେଣୁ କୋଉ ରାମ କଥା କହିବା ଯିଏ ଭଗବାନ? ତେଣୁ କୋଉ ରାମ ଭଗବାନ?
ପଚାରିକି ବୁଝିବା କୋଉ ରାମ ତା ଭିତରୁ ଭଗବାନ, ସେଇଟା ବି ଜାଣିବା।
ନା, ଏ ରାମ କୋଉ ରାମ? ନା ଦଶରଥ ରାଜାଙ୍କର ପୁଅ ରାମ ବେଶୀ ହାଡ଼କୁ ଯିବାନି। କୋଉ ରାମ? ଯୋଉ ରାମ ନାମ ଶୁଣିଲେ ଶ୍ରୀ ରାମ କହେ ମନ କାମ କରେ। ଯେତେ ଅବତାର ଅଛି, ଯେତେ।
ନାଁ ଅଛି, ଗୋଟିଏ ନାଁ ଅଛି ଯାହାକୁ ଦୁଃଖ ହରଣ କରିବା ନାଁ ଅଛି, ସେ କିଏ ନା ରଘୁନାଥ ପୁଅ ରଘୁନାଥ ରାମ। ତେଣୁ ରାମ ନାମକୁ ଜପିଲେ ଦୁଃଖ ଦୂର ହୁଏ। ତେଣୁ ଯଦି ରାମଚନ୍ଦ୍ର ହେଲେ ଭଗବାନ, ଏ ଯଦି ରାମଚନ୍ଦ୍ର ଭଗବାନ, ତାହେଲେ ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟିଏ କାହାଣୀ ଆଣିଲି। ଇଏ କଣ କହୁନି ଆଜ୍ଞା, ଲଙ୍କା କଟକରେ ଛିନ ଭିନ ହେଇଯାଇଛି ସବୁ ଅସୁର ମାନଙ୍କର ମୁଣ୍ଡ, ଲଙ୍କା କଟକ ଧ୍ୱଂସ ହେଇଯାଇଛି, ହଜାର ହଜାର ଲକ୍ଷ ଲକ୍ଷ ପଡିଛି ସବୁ, ଚାରିଆଡେ ଚିତ୍କାର ଶୁଭୁଛି, ଖାଲି ଯୋଗିନୀ ପିଶାଚିନୀ ମାନଙ୍କର ବିକଟାଳ ରଡ଼ି। ଶବଟିଏ ପଡିଛି, ବିରାଟ କାୟ ଶବ। ସେ ଶବ କାହାର ନା ଦଶାନନ ରାବଣ। ଶବର ବାମ ପଟରେ ବସିଛି ତା ସ୍ତ୍ରୀ ମନ୍ଦୋଦରୀ। କାହିଁକି ଶବର ବାଁ ପଟରେ ବସିଲା ଆଜ୍ଞା? ଜଣେ ନାରୀ ସ୍ୱାମୀର କେତେ ସ୍ଥାନରେ ବାଁ ପଟରେ ବସେ? ଆଶୀର୍ବାଦ ଅଭିଷେକ ଚ ପୂଜ୍ୟ ପାଦ ପଖାଳନେ ତଥା ଭୋଜନ ଶୟନ ଚୈବ ମୃତେ ପତ୍ନୀର ବାମେ ଭବେ। ଆଶୀର୍ବାଦରେ, ଅଭିଷେକରେ, ପୂଜ୍ୟ ପାଦ ପଖାଳନରେ, ଭୋଜନ କଲା ବେଳେ, ଶୟନ କଲା ବେଳେ, ଆଉ ମୃତ୍ୟୁ ବୋଇଲେ ସ୍ୱାମୀ ମରିବା ବେଳେ ତା ବାଁ ପଟରେ ବସେଇବା। ଯଦି ସ୍ୱାମୀ ସ୍ତ୍ରୀ ଦି ଜଣ ମରେ, ତା ବାଁ ପଟରେ ଶୁଆଯାଏ। ତେଣୁ ରାବଣର ମର ଶରୀର ପଡିଛି, ବାଁ ପଟରେ ବସିଛି ମନ୍ଦୋଦରୀ। ମନ୍ଦୋଦରୀର ଡାହାଣ ପଟେ ଜଣେ ପୁରୁଷ ବସିଛି, ସେ ଗୋଟେ ଭାର ଧରିଛି ବିବାହ କରିବା ପାଇଁ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ସ୍ୱାମୀର ମର ଶରୀର, ବାମ ପଟରେ ନାରୀ, ପୁଣି ନାରୀର ଦକ୍ଷିଣ ପଟରେ ଜଣେ ବସିଛି ପୁରୁଷ ବିବାହ କରିବା ପାଇଁ। ସେ କିଏ ନା ସିଏ ହେଲା ଆଜ୍ଞା କେହି ନୁହଁ, ବିଭୀଷଣ। ତେଣୁ ବିଭୀଷଣ ଯେତେବେଳେ ବସିଛି ନାରୀର ଦକ୍ଷିଣ ପଟରେ, କେତେବେଳେ ଆଜ୍ଞା ନାରୀମାନେ ଦକ୍ଷିଣରେ ବସନ୍ତି ନା ଶ୍ରୀମନ୍ଦିର ବିବାହ ଯଥାଯଥ ପ୍ରମାଣୀ ଆଶୀର୍ବାଦ ଭିଷେକ ପତ୍ନୀ ଦକ୍ଷିଣରେ ବସେ, ଏ କାମରେ ଦକ୍ଷିଣରେ ବସେ। ଯଦି ଆପଣମାନଙ୍କ କାହାଣୀଟି ମୁଁ କହିବା କଥା ତାତ୍ପର୍ଯ୍ୟ ଏଇଆ, ସ୍ୱାମୀ ମରିକି ପଡ଼ିଛି, ଆଉ ଜଣେ ପରପୁରୁଷ ବିବାହ ହେବା ପାଇଁ ଶଙ୍ଖା ସିନ୍ଦୁର ପୋଛିନି, ମଥାର ସିନ୍ଦୁର ଲିଭେଇନି, ହାତରୁ ଶଙ୍ଖା ଭାଙ୍ଗିନି, କିନ୍ତୁ ଗୋଟେ ପୁଣି ପୁରୁଷକୁ ବିବାହ କରିବାକୁ ବସିଛି। ଆଜ୍ଞା, ଇଏ କୋଉ ଶାସ୍ତ୍ର, କୋଉ ନ୍ୟାୟ? ଜଣେ ସ୍ୱାମୀ ଭାବରେ ପଡ଼ିଛି, ଆଉ ତାର ପତ୍ନୀ ଆଉ ଜଣେ ପରପୁରୁଷକୁ ବିବାହ କରିବାକୁ ବସିଛି, କଣ ତା ସ୍ୱଇଚ୍ଛାରେ? ନାଇଁ ଆଜ୍ଞା, ତାକୁ ବିବାହ କରୁଛନ୍ତି କିଏ ନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ହେ ଜ୍ଞାନୀ ଗୁଣୀ, ମର୍ଯ୍ୟାଦା କାହିଁକି ଲାଗିଲା? ରାମଙ୍କ ପାଖରେ ଚନ୍ଦ୍ର କାହିଁକି ଲାଗିଲା, ସେ କଥା କହିବି। ତେଣୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମା ମନ୍ଦୋଦରୀ, ତୁ ତୋ ଦିଅର ବିଭୀଷଣକୁ ବିବାହ କର। ଏଇ ସମୟରେ ବିଭୀଷଣ ପୁଷ୍ପହାରଟିଏ ଧରିଛି। ମନ୍ଦୋଦରୀ କହୁଛି, ହେ ରାମ, ଏ ଦୀପର ଅଟଇ ଏ ସନ୍ତାନର ପରି ଭାଉଜ ଯେ ମା, ଭାଉଜ ସାଙ୍ଗେ ପୁତ୍ର ବିବାହ କରାଇବ। ଏହା ଅଟେ କେଉଁ ଧର୍ମ? ସେଦିନର ସେ ନାରୀ ଜଣକ, ହେ ରାମଚନ୍ଦ୍ର, ଯଦି ଆପଣ ପ୍ରକୃତରେ ଭଗବାନ, ତାହେଲେ କୁହ, ଜଣେ ଭାଉଜ ହଉଛି ଦିଅରର ବଡ ଭାଉଜ ହଉଛି ମା ଭଳି। ଆଜ୍ଞା, ଯଦି ବଡ ଭାଉଜ ମା ସଦୃଶ୍ୟ ହେଲା, ଦିଅର ହେଲା ତା ପୁଅ ଭଳି ବା ପୁଅ ନାଇଁ ଆଜ୍ଞା, ବଡ ଭାଉଜ ଦିଅର ମା ଭଳି ନା ନାହିଁ? ତେଣୁ ଯଦି ବଡ ଭାଉଜ ହେଲା ମା ତୁଲ୍ୟ, ଦିଅର ହେଲା ପୁଅ ବା ପୁଅ ତୁଲ୍ୟ, ତାହେଲେ କୋଉ ଶାସ୍ତ୍ରରେ ଲେଖା ହେଇଛି ମାକୁ ପୁଅ ବିବାହ?
ସେଇଟା ଭୁଲ ହେଇଗଲା।
ହେ ରାମ, ଯଦି ଆପଣ ଭଗବାନ ପ୍ରକୃତରେ ହରି, ତାହେଲେ କୁହନ୍ତୁ, କୋଉ ଶାସ୍ତ୍ରରେ ଲେଖା ହେଇଛି ମା ସହିତ ପୁଅ ବିବାହ ହବ? ଗୋଟିଏ ବିବାହ କରିଛ, ସେଇ।
ପାଇଁ ଭାବିଛ, ଯଶବାନା ଉଡେଇଛ, ସେ ବିବାହ କୋଉଟା? ନା ବାଳିର ସ୍ତ୍ରୀ ତାରା, ତାରାକୁ ଆଜି ବିବାହ କରିଛ ସୁଗ୍ରୀବର ସାଙ୍ଗରେ, ସେଇଟା କଣ ସୁନାମ ଧନ୍ୟ କଥା ଆଜ୍ଞା? ଆପଣ ସେ ବିବାହଟା କରିଛନ୍ତି ସତ, ସେଇ ବିବାହ କିନ୍ତୁ ଏଟା ଯୋଗ୍ୟ ନୁହଁ। କାହିଁକି ନା ସେମାନେ ବାଳି ସୁଗ୍ରୀବ ଥିଲେ ମାଙ୍କଡ ବା ପଶୁ ଜାତି। ପଶୁ ଜାତି ଭିତରେ ମା ଭଉଣୀ କିଛି ନଥାଏ। ଥାଏ ଆଜ୍ଞା? ପଶୁ ମାନଙ୍କର ମା ଭଉଣୀର ସମ୍ପର୍କ କିଛି ନଥାଏ। ତେଣୁ ଯେତେବେଳେ ବାଳିର ସ୍ତ୍ରୀ ଏ ତାରାକୁ ଆଜ୍ଞା ସୁଗ୍ରୀବକୁ ବିବାହ କଲେ, ତେଣୁ ସେ ବାନର ଜାତି ହେଇଥିବାରୁ, ମାଙ୍କଡ ଜାତି ହେଇଥିବାରୁ ତାଙ୍କ ଭିତରେ ଭାଇ ଭାଇ ବୋହୂ ଭଉଣୀର ସମ୍ପର୍କ କିଛି ନଥାଏ। ତେଣୁ ତାକୁ ବିବାହ କରି ବାହା ବାହା ପଦ ନେଇଛ ବୋଲି ମୁଁ ଜଣେ ବ୍ରାହ୍ମଣ ଘରର କୁଳବଧୂ, ମତେ ମୋ ସାନ ଦିଅର ବା ପୁଅ ଭଳିଆ ପୁଅ ସାଙ୍ଗରେ ବିବାହ କରିବାକୁ ବସିଛ। ଏଇଥିରେ ତମେ ବଡ ଆଜି ବୋଲେଇଛ, ତମେ ଭଗବାନ ବୋଲେଇଛ ରାମ। ଉତ୍ତର ନଦେଲା ଯାଏ ମୁଁ ମୋ ସ୍ୱାମୀର ବାମ ପଟରୁ ଉଠିବି ନା କି ଦକ୍ଷିଣ ପଟରେ ବସିଥିବା ପୁରୁଷ ମୋ ଦିଅରକୁ ବା ମୋ ପୁଅକୁ ମୁଁ ବିବାହ କରିବି ନା। ଦେଇଥିବେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଏ କଥା କହୁଛି, ମନ୍ଦୋଦରୀ କହୁଛି, ମୁଁ ଶୁଣିଛି, ଏ କାନ ଶୁଣିଛି ରାମ। ଆଜ୍ଞା, ମୋ ସ୍ୱାମୀ କହୁଥିଲେ, କିଏ? ମୋ ସ୍ୱାମୀ ଦଶାନନ କହୁଥିଲେ। କଣ କହୁଥିଲେ ନା ସୀତା ଥିଲେ ମୋ ମା। ରାବଣ କହୁଛି ମନ୍ଦୋଦରୀ କି, ହେ ମନ୍ଦୋଦରୀ ଶୁଣ, ସୀତା କିଏ? ସୀତା ଥିଲା ମୋ ମା, ହେଲା ଝିଅ, କଲି ପୁଅ ବୋହୂ, ହେଲି ଦେଢ଼ଶୁର। ଆଜ୍ଞା।
ଏମିତି କେମିତି ହଉଛି ଆଜ୍ଞା ତମର?
ସୀତା, ରାବଣ କହୁଛି ସୀତା ଥିଲେ ମୋ ମା।
କୋଉଠି ମା ଥିଲେ?
ହେଲେ ଝିଅ।
କୋଉଠି ଝିଅ ହେଲେ?
ହେଲି ଦେଢ଼ଶୁର, କଲି ପୁଅ ବୋହୂ।
ଗୋଟି ଗୋଟି।
ଆଜ୍ଞା, ଚମକି ପଡ଼ିଲେ ରାମଚନ୍ଦ୍ର। ଆରେ, ଇଏ କଣ? ଇଏ ରାବଣ କହୁଛି ସୀତା ଥିଲା ମୋ ମା, ମୁଁ କହୁଥିଲି ସୀତାକୁ ହରଣ କରିଛି ରାବଣ। ଆଜ୍ଞା, ଯଦି ରାବଣ ସୀତାକୁ ହରଣ କରିଥିଲା, ରାବଣର କଣ କୋଠା ବାଡି ନଥିଲା? ଅଶୋକ ବନରେ କାହିଁକି ରଖିଥିଲା?
ତାଙ୍କ ଗାଁରେ ପୁରେଇ ଦଉନଥିଲେ।
କାହାକୁ? ଆରେ ନା। ତେଣୁ ମନ୍ଦୋଦରୀ କହୁଛି, ହେ ରାମ, ସୀତା ଥିଲେ ମୋ ସ୍ୱାମୀ କହୁଥିଲେ ତାଙ୍କର ମା, ହେଲା ଝିଅ, କଲେ